ଆ କା ମା ବଇ ପାନଗୁଆ ଥୋଇ, ପାନଗୁଆ ତୋର, ମାସକ ଧର୍ମ ମୋର। ଧର୍ମ ଓ ଦାନର ମାସ କାର୍ତ୍ତିକ ମାସ। ଏ ମାସର ଶେଷ 5 ଦିନ ପଞ୍ଚୁକ ପୂର୍ଣ୍ଣିମା ଭାବେ ପାଳନ କରାଯାଏ। ଏ 5 ଦିନ ହବିଷ କରି ସକାଳୁ ସ୍ନାନ କରି ମନ୍ଦିରରେ ଠାକୁରଙ୍କୁ ଦର୍ଶନ କରନ୍ତି ଓ ଶେଷ ଦିନରେ ଭୋରୁ ଉଠି ବୋଇତ ବନ୍ଦାଣ କରି ପାଖ ନଦୀ ଓ ପୋଖରୀରେ ଭସାନ୍ତି। ଦୀର୍ଘ 2 ବର୍ଷ ଧରି ଭକ୍ତ ଓ ଭଗବାନଙ୍କ ମଧ୍ୟରେ ଥିବା ଦୂରତା ଏ ବର୍ଷ ଆଉ ଦେଖିବାକୁ ମିଳିନଥିଲା, କାରଣ ଲୋକମାନେ କରୋନାର ତୃତୀୟ ଡୋଜ୍ ନେବା ପରେ ନିଶ୍ଚିନ୍ତରେ ପ୍ରଭୁଙ୍କୁ ଦର୍ଶନ କରିଥିଲେ। କିନ୍ତୁ ଏବର୍ଷ ଚନ୍ଦ୍ରଗ୍ରହଣ ପାଇଁ ଭକ୍ତମାନଙ୍କ ମଧ୍ୟରେ ଅଳ୍ପ ବହୁତ ଆଶଙ୍କା ଦେଖାଦେଇଥିଲା। ରାତି 2ଟାରୁ ଭୋର 5ଟା 38 ପର୍ଯ୍ୟନ୍ତ ଡଙ୍ଗା ଭସାଇବା ପାଇଁ ସମୟ ଥିବାବେଳେ ବିଭିନ୍ନ ଜାଗାରେ ଭିଡ଼ ଦେଖିବାକୁ ମିଳିଥିଲା। ମନ୍ଦିରର ଠାକୁରଙ୍କ ଦେବନୀତି ମଧ୍ୟ 5ଟା 54 ସମୟ ପୂର୍ବରୁ ସରିଯାଇଥିବା ଦେଖିବାକୁ ମିଳିଥିଲା। ସେହିଭଳି ବାଲେଶ୍ୱର ଜିଲ୍ଲା ସଦର ବ୍ଲକ ଅନ୍ତର୍ଗତ ରୂପସାରେ ବିଭିନ୍ନ ମନ୍ଦିରରେ ଭିଡ଼ ଦେଖିବାକୁ ମିଳିଥିଲା। ବିଭିନ୍ନ ଗାଁରୁ ଭୋର ସମୟରେ ନାମ ସଂକୀର୍ତ୍ତନ କରି ମନ୍ଦିରରୁ ମନ୍ଦିର ପରିଭ୍ରମଣ କରିଥିଲେ ବିଭିନ୍ନ କୀର୍ତ୍ତନ ଦଳ। ରୂପସାରେ କସିପଦାରେ ବାବା କପିଳେଶ୍ୱର, ପୋଡ଼ାଡିହାରେ ବାବା ତାରକେଶ୍ୱର, ଆଙ୍କରେ ବାବା ପଦ୍ମକିଶୋର, ଷ୍ଟେସନ ବଜାରରେ ବାବା ଆଖଣ୍ଡଳମଣି, ଆଗର ଗୋହିରାରେ ଲକ୍ଷ୍ମୀନାରାୟଣ ମନ୍ଦିର, କସିପଦାରେ ମା ଖେଜୁରେଇ, ରୂପସାରେ ରୂପେଶ୍ୱର ମହାଦେବ ଓ ବରହମପୁରରେ ଲାଲଜିଉ ମଠରେ ଶ୍ରଦ୍ଧାଳୁ ଭକ୍ତମାନଙ୍କ ଭିଡ଼ ଦେଖିବାକୁ ମିଳିଥିଲା।
ମୁଁ କଶିପଦା ଶିବ ମନ୍ଦିର ତଥା ହରିହର ମନ୍ଦିରର ପୂଜକ ଚିନୁ ନନା।
ଆଜି ଯେଉଁ ଚନ୍ଦ୍ରଗ୍ରହଣ ଲାଗୁଛି, ଭକ୍ତ ଆସୁଛନ୍ତି, କେତେ ସମୟ ଥିଲା ଏବଂ ପାକ ସ୍ନାନ କେତେ ପର୍ଯ୍ୟନ୍ତ ଅଛି, କ'ଣ ଅଛି ତାର?
ନା, ଯାହା ହଉ, ମୁଁ ବହୁତ ଖୁସି ହେବି ଯେ ଭକ୍ତମାନଙ୍କର ବହୁତ ସଂଖ୍ୟାରେ ବହୁତ କନସିଆସ୍ ଅଛନ୍ତି। ସେମାନେ ଠିକ୍ ସମୟରେ ଆଜି ଆମର ପାଞ୍ଜିକା କହିବା କଥା, ଯାହା ଲେଖା ହେବା କଥା ବିରଜା ପାଞ୍ଜିରେ ଯେ 5ଟା 53 ସୁଦ୍ଧା ପୂଜା ନୀତି ଆଉ ପାକ ନିଷେଧ ଥିବାରୁ ଲୋକମାନେ ସମସ୍ତେ ବହୁ ସଂଖ୍ୟାରେ ମନ୍ଦିରରେ ଆସି ଦର୍ଶନ କରି ଯାଇଛନ୍ତି, ନାମ କୀର୍ତ୍ତନ ମଧ୍ୟ କରି ଯାଇଛନ୍ତି।
କେତେ ସମୟ ଆପଣ ରହିବ ଇଏ ଚନ୍ଦ୍ରଗ୍ରହଣଟା?
ଏଟା ଆମର ରହିବ ସନ୍ଧ୍ୟା 6ଟା 17 ମିନିଟ୍ ପର୍ଯ୍ୟନ୍ତ।
ମନ୍ଦିର ନୀତି କାର୍ଯ୍ୟ ସରି?
ନୀତି କାର୍ଯ୍ୟ ସରିଯାଇଛି। ଦର୍ଶନ କରିବା ପାଇଁ ସମସ୍ତେ ଆସୁଛନ୍ତି, ଦର୍ଶନର କିଛି ଅସୁବିଧା କିଛି ନାହିଁ।
ବାଲେଶ୍ୱର ଜିଲ୍ଲା ରୂପସାରୁ ମାନସ ରଞ୍ଜନ ବେହେରାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।